ରାଜ୍ୟରେ ସୁସ୍ଥ ହେଲେ 1176 ଜଣ କରୋନା ଆକ୍ରାନ୍ତ। ଏଥିସହିତ ରାଜ୍ୟରେ ସମୁଦାୟ କରୋନା ଜନିତ ସୁସ୍ଥଙ୍କ ସଂଖ୍ୟା 9,79,407କୁ ବୃଦ୍ଧି। ରାଜଧାନୀରେ କମିଶନରେଟ୍ ପୋଲିସ ତରଫରୁ ଆରମ୍ଭ ହେଲା ଅପରେସନ ହ୍ୱାଇଟ୍ ସ୍ପାଇଡର। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପୁରୁଷ ଓ ମହିଳା ହକି ଟିମ୍ର ଖେଳାଳି। ସକାଳ ଜଳଖିଆଠାରୁ ରାତ୍ରି ଭୋଜନ ପାଇଁ ଏପରି ହୋଇଛି ପ୍ରସ୍ତୁତି। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଏକ ଲଘୁଚାପରେ ପରିଣତ ହୋଇଛି। ମରିବୁ ପଛେ ଇଞ୍ଚେ ଜମି ଛାଡ଼ିବୁ ନାହିଁ, ସର୍ବଦଳୀୟ ନେତାଙ୍କ ସ୍ଲୋଗାନରେ କମ୍ପିଲା କୋଟିଆ, ଫସର ଫାଟିଲା ଆନ୍ଧ୍ର ଯୋଜନା। ଏପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା ପାଗଭିଡ଼ା। ଆଗାମୀ 20ରେ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ଆଜି କଟକ ମହାନଗର ନିଗମ ଅଞ୍ଚଳରୁ ଚିହ୍ନଟ ହେଲେ 76 ଜଣ କରୋନା ଆକ୍ରାନ୍ତ। ଆଜି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଚିହ୍ନଟ ହେଲେ 211 ଜଣ କରୋନା ଆକ୍ରାନ୍ତ। ସେପ୍ଟେମ୍ବର 1ରୁ ବିଧାନସଭାର ମୌସୁମୀ ଅଧିବେଶନ ରହିବ 8ଟି କାର୍ଯ୍ୟଦିବସ। ଟୋକିଓରୁ ଫେରିଥିବା ଖେଳାଳିଙ୍କୁ ପ୍ରଶଂସା କରିବା ସହିତ ନୀରଜଙ୍କୁ ଚୁର୍ମା ଓ ସିନ୍ଧୁଙ୍କୁ ଆଇସ୍କ୍ରିମ୍ ଖୁଆଇଲେ ମୋଦି। ଆଜି ସୁଦ୍ଧା ରାଜ୍ୟରେ 10,14,735 ଜଣ ଚାଷୀ ଆଗାମୀ ଖରିଫ ଋତୁ 2021 ପାଇଁ ନିଜ ନାମ ପଞ୍ଜୀକରଣ କରିଛନ୍ତି। ଏହି ପଞ୍ଜୀକରଣ ସମୟ ସୀମାକୁ ଅଗଷ୍ଟ 23 ଯାଏଁ ବୃଦ୍ଧି କରାଯାଇଥିବା ସୂଚନା ଦେଲେ ମନ୍ତ୍ରୀ।